ଭିଜିଲାନ୍ସ ତରଫରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ। ଦ୍ୱିତୀୟ ଦିନରେ ବି ସରୁନି ଭିଜିଲାନ୍ସର ଖୋଳତାଡ଼। ମାଲକାନଗିରି ଜିଲ୍ଲା ସଦର ମହକୁମାର ଡିସିବି ବ୍ୟାଙ୍କରେ ଟଙ୍କା ଜମା କରିବା ସମୟରେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢ଼ାଉ କରାଯାଇ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦାସଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ କରିଥିଲେ ଏବଂ ଦ୍ୱିତୀୟ ଦିନର ଖୋଳତାଡ଼ ପରେ ଠିକାଦାର ଓ କର୍ମଚାରୀଙ୍କ ଘରୁ ଜବତ ହୋଇଛି ଟଙ୍କା ଓ ସୁନା ଗହଣା। ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅସ୍ଥାବର ସମ୍ପତ୍ତି ଠାବ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ 2.5 କୋଟି, ନିଜ ତଥା ଠିକାଦାରଙ୍କ ଘରୁ 21,75,000 ଜବତ। ଠିକାଦାର ଓ ନିଜ ଘରୁ 600 ଗ୍ରାମ ସୁନା, 50 ଲକ୍ଷ ଟଙ୍କାର ବୀମା, 40 ଲକ୍ଷ ଟଙ୍କାର ୟୁଟିଆଇ ବଣ୍ଡ, 50 ଲକ୍ଷ ଟଙ୍କାର କିଷାନ ବିକାଶ ପତ୍ର, ଏନ୍ଏସ୍ସି ଓ ପୋଷ୍ଟାଲ ଡିପୋଜିଟ୍। ମାଲକାନଗିରି ଓ କେଉଁଝର ପରି ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଲକର। କଟକରେ ଗୋଟିଏ ଫ୍ଲାଟ୍। ଏବେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଜାରି ରହିଥିବା ଏନେଇ ମାଲକାନଗିରି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।